କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଲିପୁଟ ପଞ୍ଚାୟତ ସଦର ଗ୍ରାମରେ ଗାଙ୍ଗେଶ୍ୱରୀ ଫିଲିଂ ସେଣ୍ଟର ଉଦ୍ଘାଟିତ ହୋଇଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଗାଙ୍ଗେଶ୍ୱରୀ ଫିଲିଂ ସେଣ୍ଟରକୁ ମୁଖ୍ୟ ଅତିଥି ଭାବେ ସେମିଲିଗୁଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ତ୍ରିନାଥ କଣ୍ଟା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ଯୋଗୀରାଜୁ, ଇଣ୍ଡିଆନ୍ ଅଏଲ୍ ସେଲ୍ ଅଧିକାରୀ ବିଜୟ କୁମାର ଯୋଗ ଦେଇଥିଲେ। ପ୍ରଥମ ଦିନରେ କେବଳ ପେଟ୍ରୋଲ ଯୋଗାଣର ବ୍ୟବସ୍ଥା ରହିଛି। ଉକ୍ତ ଅଞ୍ଚଳରେ ଓଡ଼ିଶାର ବୃହତ୍ତମ ହାଟ କୁନ୍ଦୁଳି ହାଟପଦା ନିକଟରେ ରହିଥିବା ଏହି ପେଟ୍ରୋଲ ପମ୍ପ ଯୋଗୁଁ ରେଙ୍ଗା, ପୁକାଲି, କୁନ୍ଦୁଳି, ମାଲିପୁଟ, ଦେଓପଟାଙ୍ଗୀ ଆଦି ପଞ୍ଚାୟତବାସୀ ଉପକୃତ ହେବେ ବୋଲି ମାଲିକ ସୁଶାନ୍ତ କୁମାର ସାହୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ ସୁପରଭାଇଜର ଗଣେଶ ଖରା ଉପସ୍ଥିତ ଥିଲେ। ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।